ବଦଳି ପାରନ୍ତି ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନ୍। ଅଧିନାୟକ ପଦ ପାଇଁ ଦାବିଦାର ହୋଇପାରନ୍ତି ଗିଲ୍। ରୋହିତଙ୍କ ସ୍ଥାନ ନେଇପାରନ୍ତି ଟିମ୍ ଇଣ୍ଡିଆର ଏହି ଷ୍ଟାର ପ୍ଲେୟାର। ଅଷ୍ଟ୍ରେଲିଆ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି ଭାରତ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏହି ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ରେ ଟିମ୍ ଇଣ୍ଡିଆ ଚମତ୍କାର ଭାବେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା 2-0ରେ ଆଗୁଆ ରହିଛି ଭାରତୀୟ ଦଳ। ମାର୍ଚ୍ଚ 1ରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଜୁନ୍ 7ରୁ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ରୋହିତ ଶର୍ମାଙ୍କୁ 35 ବର୍ଷ ବୟସ ହୋଇସାରିଛି ଓ ଯଦି ସେ ଭାରତ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ଜିତନ୍ତି, ତେବେ ସେ ବୋଧହୁଏ ଟେଷ୍ଟ ଅଧିନାୟକତ୍ୱକୁ ବିଦାୟ ଦେଇପାରନ୍ତି। 35 ବର୍ଷୀୟ ରୋହିତ ଶର୍ମାଙ୍କ ପାଇଁ ଦୀର୍ଘ ସମୟ ଧରି ଭାରତର ଟେଷ୍ଟ ଅଧିନାୟକ ରହିବା ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ବିସିସିଆଇ ଖୁବ୍ ଶୀଘ୍ର ଭାରତର ନୂତନ ଟେଷ୍ଟ ଅଧିନାୟକ ବାଛିପାରେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍, ଯିଏ ତିନୋଟି ଫର୍ମାଟରେ ଟେଷ୍ଟ, ଓଡିଆଇ ଏବଂ ଟି-20 ପାଇଁ ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି, ସେ ଭାରତୀୟ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ହେବା ପାଇଁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଟିମ୍ ଇଣ୍ଡିଆର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍କୁ ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ କରାଯାଇପାରେ। 23 ବର୍ଷୀୟ ଶୁଭମାନ ଗିଲ୍ ନିର୍ଭୟରେ ବ୍ୟାଟିଂ ପାଇଁ ଜଣାଶୁଣା। ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟରର ବର୍ତ୍ତମାନ ଅଧିକ ବାକି ନାହିଁ। ଏଭଳି ପରିସ୍ଥିତିରେ 23 ବର୍ଷୀୟ ଶୁଭମାନ ଗିଲ୍କୁ ଓପନିଂ ସହିତ ଭାରତର ଟେଷ୍ଟ ଅଧିନାୟକଙ୍କ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ମାତ୍ର 23 ବର୍ଷ ବୟସରେ ଶୁଭମାନ ଗିଲ୍ ଭାରତ ପାଇଁ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇ ଟେଷ୍ଟ, ଓଡିଆଇ ଏବଂ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଶତକ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ଶୁଭମାନ ଗିଲ୍ଙ୍କ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ଏଭଳି ପରିସ୍ଥିତିରେ ସେ ଦୀର୍ଘଦିନ ଧରି ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ, ଅଧିନାୟକତ୍ୱର ଭୂମିକା ମଧ୍ୟ ଗ୍ରହଣ କରିପାରିବେ। ଶୁଭମାନ ଗିଲ୍ଙ୍କ ପାଖରେ ଟେଷ୍ଟ ମ୍ୟାଚ୍ରେ ଓପନିଂ ଠାରୁ ମଧ୍ୟମ ଅର୍ଡର ପର୍ଯ୍ୟନ୍ତ ବ୍ୟାଟିଂ କରିବାର ଅଭିଜ୍ଞତା ରହିଛି। ଶୁଭମାନ ଗିଲ୍ଙ୍କ ବ୍ୟାଟିଂରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବ୍ୟାଟିଂର ଝଲକ ଦେଖିବାକୁ ମିଳେ। ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ଙ୍କ ବ୍ୟାଟିଂକୁ ଦେଖିଲେ ସେ ଆସନ୍ତା 10ରୁ 15 ବର୍ଷ ପର୍ଯ୍ୟନ୍ତ ଭାରତ ପାଇଁ କ୍ରିକେଟ ଖେଳିପାରିବେ। ଶୁଭମାନ ଗିଲ୍ ଏପର୍ଯ୍ୟନ୍ତ 21ଟି ଓଡିଆଇରେ ହାରାହାରି 73.76 ଏଭରେଜରେ 1254 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଡବଲ ସେଞ୍ଚୁରୀ, ଚାରି ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ଶୁଭମାନ ଗିଲ୍ ଏପର୍ଯ୍ୟନ୍ତ ଭାରତ ପାଇଁ 13ଟି ଟେଷ୍ଟରେ 736 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରୁ ଏକ ଶତକ, ପାଞ୍ଚଟି ଅର୍ଦ୍ଧଶତକ ସାମିଲ ରହିଛି। Report, rising Odisha.